ଗଛଟା ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ଅଛି, ଏଇଟା ହେଉଛି ବ୍ଲାକବେରୀ, ମାନେ ଯାହାକୁ ଆମେ ତୋତକୋଳି ଓଡ଼ିଆରେ କହନ୍ତି। ତ ଏଇଟା ବହୁତ ମିଠା ଲାଗେ ଆଉ ଏହାର ତିନିଟା ଟେଷ୍ଟ ଆପଣ ଡିଫରେଣ୍ଟ ଡିଫରେଣ୍ଟ ପାଇବେ। ଯେମିତିକା ଟିକେ ଗ୍ରୀନ୍ ଯେତେବେଳେ ଆସେ, ସେତେବେଳେ ଟିକେ ହେଉଛି ପୁରା ଅଧିକା ଖଟା ଲାଗେ। ଆଉ ଯେତେବେଳେ ଟିକେ ସେଇଟା ହେଉଛି ଆସିଯାଏ, ଟିକେ ହାଲକା ନାଲି ପଡ଼ି ଆସେ, ସେତେବେଳେ ଟିକେ ହାଲକା ଖଟା, ହାଲକା ମିଠା ରହେ। ଆଉ ଯେତେବେଳେ ଏଇଟା ପୁରା କଳା ପଡ଼ିଯାଏ ଫଳଟା, ସେତେବେଳେ ପୁରା ମିଠା ଲାଗେ, ମାନେ ଖଟା ଜମାରୁ ବି ଲାଗେନି, ପୁରା ମିଠା ହିଁ ରହେ। ତ ତିନିଟା ଟେଷ୍ଟ ୟାର ଡିଫରେଣ୍ଟ ଆପଣ ପାଇବେ। ଏ ଗଛ ମୁଁ ଆଣିଛି 200 ଟଙ୍କା ଦେଇକି। ଆପଣଙ୍କ ଆଡ଼େ କେତେ ଟଙ୍କା ନିଶ୍ଚିତ କହିବେ। ନର୍ସରୀରେ କିଛି ଏର କଲେକ୍ସନ୍ ଖୋଜୁଥିଲି, ଯେମିତି ଗୋଟେ ଲଟା ଜାତୀୟ ଭେରାଇଟି ଆଉ ଗୋଟେ ଏମିତିକା ଗଛ। ଆଉ ଏଇଟାର ହେଉଛି ଗଛଟା ହିଁ ବହୁତ ଭଲ ଫଳିଥାଏ। ଏଥିରୁ ଦୁଇଟା ଭେରାଇଟି ଅଛି, ଗୋଟେ ହେଉଛି ଲଟା ଭେରାଇଟି ଆଉ ଗୋଟେ ହେଲା ଏମିତିକା ଗ୍ରାଫ୍ଟେଡ଼ ଗଛ ଗୁଡ଼ାକ, ଯେଉଁଟାକି ଆମର ସବୁ ଗ୍ରାଫ୍ଟିଂ ହେଇଥାଏ ଆଉ ସେଗୁଡ଼ାକ ବହୁତ କମ୍ ଜଲ୍ଦି ଫଳି ଯାଇଥାଏ। ଆଉ ଏଇଟା ଏମିତି ଗଛ ଆପଣ ଛୋଟ କରିପାରିବେ, ବଡ଼ ବି କରିପାରିବେ। ଆଉ ଏଇଟା ଏମିତି ଡେଙ୍ଗା ହୁଏ, କିନ୍ତୁ ଟୁଙ୍କି ଚାଲିବେ ଯଦି, ଏଇଟା ବହୁତ ହି ଛୋଟ ଗଛ ହେଇକି ବି ମଧ୍ୟ ଫଳି ଚାଲିବ। ତ ଏଇଠି ମୁଁ ଆଣିଲା ବେଳେ ତ ଗୋଟେ ହେଇଥିଲା ଫଳ, ଆଉ ସେଇଟା ବି ମଧ୍ୟ ଟେଷ୍ଟ କରିଥିଲି, ବହୁତ ହି ବଢ଼ିଆ ଥିଲା। କିନ୍ତୁ ସେଇଟା ନାଲି ଥିଲା, ମାନେ ଭାବିଥିଲି ସେଇଟା କଳା ପଡ଼ିବା ଯାଏ ରଖିବି, କିନ୍ତୁ ସେଇଟା ଜରି ଆସିଲା ବେଳେ ବାଜିକିରି ସବୁ ଖସି ପଡ଼ିଲା ଏଇଠି। ଯାହାକୁ ମୁଁ ଟେଷ୍ଟ କରିଥିଲି ଆଉ ବହୁତ ବଢ଼ିଆ ଲାଗୁଥିଲା, ଖଟା ମିଠା ଲାଗୁଥିଲା ଟିକେ, ବହୁତ ଭଲ ଥିଲା। ଆଉ ଏହାର ଏମିତି ସବୁ ସାଇଡ଼୍ରେ ଦେଖ, ଫୁଲ କଷି ଆସିଗଲାଣି। ଆଉ ରିପୋଟିଂ ସମୟରେ ବା ଗଛ ଲଗେଇବା ପରେ ଫୁଲ ଯେପର୍ଯ୍ୟନ୍ତ ଯାଏ ନ ଆସିଛି, ଗଛକୁ କମ୍ ପାଣି ଦେଲେ ଚଳିବ, ମାନେ 1-2 ଇଞ୍ଚର ମାପରେ ଆପଣ କଣ୍ଟେନର ହିସାବରେ ଦେବେ। ବାକି ଯେତେବେଳେ ଫୁଲ ଆସିଯିବ, ଗଛକୁ ଟିକେ ଅଧିକା, ଯେମିତି 3ରୁ 4 ଇଞ୍ଚ ମାପରେ ଆପଣ ପାଣି ଦେବେ, ମାନେ ଅଧିକା ଧରଣର ପାଣିଟା ଦେବେ। ମାଟିର ମଶ୍ଚର ସେତେ ବନି ରହିବ ଆଉ କଷି ଝଡ଼ିବନି, ଭଲ ରହିବ। କାରଣ ପାଣି ସର୍ଟେଜ୍ ହେଲେ ନା କଷି ଗୁଡ଼ାକ ଝଡ଼ି ପଡ଼େ, ତା ଡେମ୍ଫ ଗୁଡ଼ାକ ନାଜୁକ ହେଇକରି ସବୁ ଝଡ଼ିବାକୁ ଲାଗେ। ସେଥିପାଇଁକା ପାଣି ଗଛକୁ ଟିକେ ଅଧିକା ଦରକାର ପଡ଼େ। ତ ଆଜି ୟାକୁ କେମିତି କ'ଣ ରିପୋଟିଂ କରୁଛି, ତ ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତ ୟା ପାଇଁ ମୁଁ ଗୋଟେ ନେଇଛି 15 ବାଇ 15 ଇଞ୍ଚର ଗ୍ରୋ ବ୍ୟାଗ୍, ଯେଉଁଟାକି ବହୁତ ବଡ଼ କଣ୍ଟେନର୍ ଅଛି। ଏଇଟା ଯେହେତୁ ଗୋଟେ ପରମାନେଣ୍ଟ ଗଛ, ଆଉ ଏଥିରେ ହିଁ ଲଗେଇଦେଲେ ମୋର ବହୁତ ଦିନ ଯାଏ ଏଇଟା ରହିବ, କାରଣ ୟାର ଚେରଟା ବହୁତ ମୋଟା ଥାଏ ଆଉ ବହୁତ ଜଲ୍ଦି ଡେଭଲପ୍ କରେ। ତ ଚାଲନ୍ତୁ, କେମିତି କ'ଣ ଲଗାଉଛି ଆପଣଙ୍କ ସହିତ ସେୟାର କରିବି। ନର୍ସରୀରୁ ଯେତେବେଳେ କିଛି ଗଛ ଆଣେ, ସେତେବେଳେ ମୁଁ କିଛି ଏମିତି ହିଁ ରଖେ, ମାନେ କ'ଣ ଯେଉଁ ଗ୍ରୋ ବ୍ୟାଗ୍ ସହିତ ଆଣିଥାଏ, ସେ ଗ୍ରୋ ବ୍ୟାଗ୍ ସହିତ ହିଁ ମୁଁ ରଖିଥାଏ। କାରଣ ଆମ ଜଳବାୟୁରେ ଟିକେ ସେଟା ସେଟ୍ ହେଇଗଲା ପରେ ତାକୁ ସିଫ୍ଟ କରିଲେ ବହୁତ ଭଲ। କାରଣ ଏ ଗଛକୁ କେତେ କ'ଣ ପାଣି ଦରକାର, କେତେ କ'ଣ ଖରାର ଟେମ୍ପରେଚର୍ ଦରକାର, ସେସବୁ ଜାଣିଗଲେ ଭଲ ଯତ୍ନ ନେବାକୁ ସହଜ ହୁଏ। ତ ସେଥିପାଇଁକା ମୁଁ ୟାକୁ 3 ଦିନ କି 4 ଦିନ ହେବ ରଖିଛି ଏମିତିକା। ଆମ ଜଳବାୟୁରେ ବହୁତ ବଢ଼ିଆ ସେ ରହୁଛି ଆଉ ଗ୍ରୋଥ୍ ହେଉଛି, ଆଉ ତା ସହିତ ଏ କଷି ବି ମଧ୍ୟ ଆସିଗଲାଣି। ଭାବିଲି ଏବେ ହେଉଛି ୟାକୁ ସିଫ୍ଟ କରିଦେବି। ତ କେମିତି କ'ଣ ସିଫ୍ଟ କରୁଛି, ଚାଲନ୍ତୁ ଆଜି ଆପଣମାନଙ୍କୁ ବି ମଧ୍ୟ ଦେଖେଇବି। ତ ନମସ୍କାର, ନମିତା କିଚେନ୍ ଗାର୍ଡ଼େନର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ କେମିତି କ'ଣ ଲଗାଉଛି ଚାଲନ୍ତୁ। ମୋର ବ୍ଲାକବେରୀ ଗଛ, ଯାହାକୁ ଆମେ ତୁତକୋଳି କୁହନ୍ତି ଓଡ଼ିଆରେ। ଆଉ ଏଇଟାକୁ ମୁଁ ହେଉଛି ପ୍ରାୟତଃ ଆମର ଗଛ ଯେତେବେଳେ ନର୍ସରୀରୁ ଆସେ କିଛି ଗଛ, ମୁଁ ଏମିତି ହିଁ ରଖିଥାଏ, କାହିଁକିନା ଆମ ଜଳବାୟୁରେ ସେଇଟା ସେଟ୍ ହେବ। ତୁତକୋଳି ଗଛକୁ ଖରା ଟେମ୍ପରେଚର୍ କେତେ ଦେବେ, କେତେ ଗଛକୁ ଆପଣ ପାଣି ଦେବେ ଆଉ କ'ଣ ଖାଦ୍ୟ ଦେବେ, କେମିତି ତାର ପ୍ରପର୍ କେୟାର ନେବେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଏଥିପାଇଁ ସ୍କିପ୍ କରନ୍ତୁନି, ଦେଖନ୍ତୁ।
ଗ୍ରାଫ୍ଟେଡ୍ ଗଛ ଗୁଡ଼ାକ ବହୁତ ବାଙ୍ଗରା ହେଇଥାଏ ଆଉ ଯେଉଁଟାକି ଆମର ଛୋଟ ଛୋଟ କଣ୍ଟେନରରେ ଆରାମସେ ଆମେ ଗ୍ରୋ କରିପାରିବା।
ପୁରା ଡିଟେଲ୍ସ ଉପରେ ଆପଣମାନେ ଜାଣିପାରିବେ।
ବାକି ରହିଲା ଏଇଟା 8 ବାଇ 8 ଇଞ୍ଚ ଗ୍ରୋ ବ୍ୟାଗ୍ଠୁ ନେଇକି ଆପଣ 15 ବାଇ 15 ଇଞ୍ଚର ଗ୍ରୋ ବ୍ୟାଗ୍ ପର୍ଯ୍ୟନ୍ତ ଏକୁ ଆପଣ ଲଗେଇକି ଗ୍ରୋ କରିପାରିବେ। ବାକି ରହିଲା ଏ ଗଛର ହାଇଟ୍ ଆପଣ 5 ଫୁଟ ଭିତରେ ହିଁ ରଖିବେ, ବେଶୀ ଅଧିକା ରହିବନି କି ବେଶୀ ଅଧିକା ଆସିବନି ଗ୍ରାଫ୍ଟେଡ୍ ଗଛ। ଯଦି ୟାର ନର୍ମାଲ୍ ଗଛ ଆଣିବେ ବିନା ଗ୍ରାଫ୍ଟେଡ଼୍ର, ତ ସେଇ ଗଛଟା ଟିକେ ଡେଙ୍ଗା ହେବ ଆଉ ତା ମୂଳ ବି ମଧ୍ୟ କାଫି ମୋଟା ରହିବ, ଯେଉଁଟାକି ଆପଣ କେବଳ 15 ବାଇ 15 ଇଞ୍ଚ ନହେଲେ 20 ବାଇ 20 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଆରାମସେ ଗ୍ରୋ କରିପାରିବେ। ସେ ଗଛ ସବୁ ଛୋଟ କଣ୍ଟେନରରେ ଜମା ଗ୍ରୋ ହେବନି। ଆଉ ରହିଲା ୟାର ଗୋଟେ ଲଟା ଜାତୀୟ ଭେରାଇଟି, ଯେଉଁଟାକି ଲଟି ଚାଲିବ ଆଉ ଫଳି ବି ଚାଲିବ। ଯେତିକି ଲଟିବ ସେଇ ଅନୁସାରେ ସେ ଫଳିବ। ବାକି ରହିଲା ସେଟା ଟିକେ ଲମ୍ବାଳିଆ ଆସେ, ଏଇଟା ଟିକେ ଛୋଟ ଭେରାଇଟି ଆସେ, ଯେଉଁଟାକି ଏହାର ଫଳଟା ବହୁତ ଛୋଟ ଛୋଟ ହେଇକି ରହେ। ଆଉ ଗ୍ରାଫ୍ଟେଡ଼ ଗଛର ଛୋଟ ଆସେ, ମିଡ଼ିୟମ୍ ଟିକେ ରହେ, 1 ଇଞ୍ଚ ମାପରେ। ଆଉ ଯେଉଁଟା ଲଟା ଜାତୀୟ ଭେରାଇଟି, ତାର ଫଳଟା ଟିକେ ଅଲଗା ଲୁକ୍ ଆସେ, ଯେମିତିକା ଟିକେ ଲମ୍ବାଳିଆ ରହେ, 2-3 ଇଞ୍ଚ ମାପରେ ଆସିଯାଏ ସେଇ ମାନେ ଯେଉଁ ତୁତକୋଳିଟା। ତ ଏଇଟାକୁ ଆମେ ତୁତକୋଳି କୁହନ୍ତି ଓଡ଼ିଆରେ, ସେଥିପାଇଁ ମୁଁ ଆପଣଙ୍କୁ କହିଲି। ତ ଏଇଟା ଲଗେଇବା ହେଉଛି ଗ୍ରାଫ୍ଟେଡ଼ ଗଛ ସେମିତି ନର୍ମାଲ୍, କିଛି ସେମିତି ସ୍ପେଶାଲ୍ କିଛି ୟାର କେୟାରିଂ ନାହିଁ। ବାକି ଏକୁ ହେଉଛି ଆପଣ ଟେମ୍ପରେଚର୍ କେତେ ଦେବେ, ମାନେ କେମିତିକା ଖରା ଜାଗାରେ ରଖିବେ କି ଛାଇରେ ରଖିବେ, କେମିତିକା ଜାଗାରେ ରଖିଲେ, ଜଳବାୟୁରେ ରଖିଲେ ଠିକ୍ ହେବ, ସେ ବିଷୟରେ କହିବି ଆପଣଙ୍କୁ। ବାକି ୟାର ପାଣି ଦେବା, ମାନେ ପ୍ରତ୍ୟେକଟି ଗଛକୁ ଯେମିତି ଆମେ ସନଲାଇଟ୍ ପ୍ରୋଭାଇଡ଼ କେତେ କରିବା, ପାଣି କେତେ ଦେବା, ଏଇ ଦୁଇଟା ଯଦି ଆପଣ ଧ୍ୟାନର ସହିତ ରଖିଦେବେ, ତାହେଲେ ଆପଣଙ୍କ ଗଛ ଜମା ନଷ୍ଟ ହେବନି, ବହୁତ ଦିନ ପର୍ଯ୍ୟନ୍ତ ରହିବ, ଫଳିବ ଆଉ ଆପଣଙ୍କର ଆଶା କେବେ ନିରାଶା କରିବନି। ତ ଏଇ ଯେଉଁ ଗଛକୁ, ଗ୍ରାଫ୍ଟେଡ଼ ଗଛକୁ ପାଣି ସେତିକି ଦେବେ ଯେତିକି ତା'ର ଗଛ ଟାଣିପାରିବ, ତା ହିସାବରେ, ମାନେ ତା ମୁତାବକ। ତା ସହିତ ଏ ଗଛ ଯେତେବେଳେ ହେଉଛି ଲଗେଇବେ, କଣ୍ଟେନର ହିସାବରେ ଯେମିତି 2 ଇଞ୍ଚ ମାପରେ ଆପଣ ମାଟି ଓଦା ପର୍ଯ୍ୟନ୍ତ ଆପଣ ଦେବେ। ବାକି ଯେତେବେଳେ ଗଛ ଫଳି ଚାଲିବ, ଟିକେ ଅଧିକା ପାଣି ଦେବେ। ଯେମିତି ଗୋଟେ କଣ୍ଟେନରକୁ ଆପଣ ଅଧ ବାଲ୍ଟିଏ ଦେବେ ଗଛ ଲଗେଇବା ପରେ, ଆଉ ଫଳିଲା ସମୟରେ ବାଲ୍ଟିଏ ପାଣି ଦେବେ। ଏମିତି କରିକି ଦେବେ, ଆପଣଙ୍କ ଗଛ ବହୁତ ହି ବଢ଼ିଆ ସର୍ଭାଇଭ୍ କରିବ। ଆଉ ନର୍ମାଲ୍ ଟେମ୍ପରେଚର୍ ବୋଲି କ'ଣ ମୁଁ ଏକୁ କହୁଛି, ଯେମିତିକା ସକାଳର ଏକୁ ବେଶୀ ଖରା ଏକୁ ଦରକାର ନାହିଁ, ଯେମିତିକା 5ରୁ 6 ଘଣ୍ଟା ମିନିମମ୍ ଖରା। ତ ଏତିକି ଖରା ପାଇଲେ ଏ ଗଛ ବହୁତ ହି ବଢ଼ିଆ ସେ ସର୍ଭାଇଭ୍ କରିବ ଆଉ ଗଛ ଆପଣଙ୍କ ଗାର୍ଡ଼େନିଂରେ ବହୁତ ହି ହେଲ୍ଦି ବି ମଧ୍ୟ ରହିବ। ବେଶୀ ଅଧିକା ଯଦି ଖରା ରହିଲା, ତାହେଲେ ଗଛ ପତ୍ର ଝଡ଼ିବ ଆଉ ଗଛଟା ନଷ୍ଟ ହେଇଯିବ। ସେଥିପ୍ରତି ଟିକେ ଧ୍ୟାନ ଦେବେ। ବାକି ରହିଲା ଆମର ଯେଉଁ ଗ୍ରାଫ୍ଟେଡ଼ ଗଛକୁ, ମୁଁ ଯେହେତୁ ଗ୍ରାଫ୍ଟେଡ଼ ଗଛ ଆଣିଛି, ତ ସେଥିପାଇଁ ମୁଁ ଗ୍ରାଫ୍ଟେଡ଼ ଗଛ ଉପରେ ଆପଣଙ୍କୁ କହୁଛି, ସଜେଷ୍ଟ କରୁଛି। ଆଉ ୟାର ଲଟା ଜାତୀୟ ଭେରାଇଟି ଉପରେ ଖାଦ୍ୟ ଟିକେ ଅଲଗା ଦେବେ, ଆଉ ଏ ଗ୍ରାଫ୍ଟେଡ଼ ଗଛକୁ ଟିକେ ଖାଦ୍ୟ ଅଲଗା ଦେବେ। ଗ୍ରାଫ୍ଟେଡ଼ ଗଛକୁ ଆପଣ କଦଳୀ ଚୋପା ଫର୍ଟିଲାଇଜର୍ ଦେଇପାରିବେ। ବାକି ଆପଣ ଯେଉଁଟାକି ଯଦି ଗଛରେ କିଛି ପୋକ ଫୋକ ଲାଗିଲା, କମଳା ଚୋପାକୁ ସ୍ପ୍ରେ କରିପାରିବେ, ରସୁଣ ଚୋପାକୁ ସ୍ପ୍ରେ କରିପାରିବେ। ବହୁତ ଇଜିଲି ସେଇଟା ବାହାରି ଯାଇଥାଏ, ରିମୁଭ୍ ହେଇଯାଇଥାଏ ପୋକ ଗୁଡ଼ାକ, ଆଉ ଏତେ ବି ପୋକ ଲାଗେନି। ବାକି ରହିଲା ଯେଉଁଟାକି ଆମର ଗ୍ରାଫ୍ଟେଡ଼ ଗଛ ଗୁଡ଼ାକ, ତାର ଖାଦ୍ୟ ହେଲା ବୋନ୍ ମିଲ୍। ବୋନ୍ ମିଲ୍ ଆଉ ହେଉଛି ଯେଉଁଟାକି ଜୈବିକ ସାର, ଏ ଦୁଇଟା ହେଲା ତାର ପ୍ରଥମ ଖାଦ୍ୟ ହେଲା। ତ ଏ ଦୁଇଟା ଯଦି ଆପଣ ରେଗୁଲାର ନୁହଁ, ସେମିତି 3 ସପ୍ତାହକୁ ଥରେ ଆପଣ ଦେବେ, ଯାହାକି ଆମ ଗଛର ଗ୍ରୋଥକୁ ବଢ଼ାଇଥାଏ, ଇମ୍ୟୁନିଟିକୁ ବୁଷ୍ଟ କରିଥାଏ, ଆଉ ତା ସାଥିରେ ପୋଟାସିୟମର ମାତ୍ରା ଯୋଗେଇଥାଏ ଆଉ ଗଛର ଗ୍ରୋଥକୁ ଫାଷ୍ଟ କରିଥାଏ। ଆଉ ବାକି ରହିଲା ଲଟା ଜାତୀୟ ଯେଉଁ ଭେରାଇଟି ଥାଏ ଆମର ବ୍ଲାକବେରୀର, ତ ତାର ଉପରେ ଆପଣ ଟିକେ କେୟାରଫୁଲ୍ ନେବେ। ଯେମିତିକା ଲଟା ଜାତୀୟ ଭେରାଇଟିକି ଆପଣ ପନିପରିବା ଚୋପାର କମ୍ପୋଷ୍ଟ ଦେଇପାରିବେ, ଲିଫ୍ କମ୍ପୋଷ୍ଟ ଦେଇପାରିବେ, ଘର ତିଆରି ଯାହା ବି ଆପଣ ମାନେ ବାହାରୁଛି କିଛି ଖାଦ୍ୟ, ଯେମିତିକା କ'ଣ କହିଲେ, ଯେମିତି ମଉଳା ଫୁଲ ହଉ କିମ୍ବା କିଛି ବି କଦଳୀ ଚୋପା ହଉ, ଆଳୁ ଚୋପା ହଉ, ସବୁ ଆପଣ ଦେଇପାରିବେ। ସେଟାକୁ ଅଧିକା ଭିଟାମିନ୍ର ଖାଦ୍ୟ କିଛି ଦରକାର ଥାଏ, ଯେଉଁଟାକି ତାର ମୂଳ ମୋଟା ହୁଏ ଆଉ ଭଲ ଲଟିଥାଏ, ଯାହାଦ୍ୱାରା ଭଲ ଫଳେ ବି ମଧ୍ୟ। ଏଇଟା ଫୁଲ ନୁହଁ, ଏଗୁଡ଼ାକ ହେଉଛି ତାର ଫୁଲ ବାହାରିବ ବୋଲି ତାର ଷ୍ଟେମ୍ ଗୁଡ଼ାକ ବାହାରୁଛି ସାଇଡ଼୍ରୁ, ଏମିତିକା ପତ୍ର ସାଇଡ଼୍ରୁ। ଦେଖନ୍ତୁ, ଗଛଟାକୁ ଏମିତି ଟୁଙ୍କିଲେ ବି ମଧ୍ୟ ବହୁତ ହି ଛୋଟ ହେଇକି ରହିବ। ଆଉ ଏଟାକୁ 20ରୁ 30 ଡିଗ୍ରୀ ତାପମାତ୍ରା ଆପଣ ଏକୁ ରଖିବେ, ବେଶୀ ଅଧିକା ଖରାରେ ରଖିବେନି। ଆଉ ସକାଳର 5ରୁ 6 ଘଣ୍ଟା ମିନିମମ୍ ଖରା ଦେବେ, ବେଶୀ ଅଧିକା ଖରା ଦେବେନି। ତ ଏକୁ କେମିତି କ'ଣ ଲଗାଉଛି, ଚାଲନ୍ତୁ ଦେଖିବା ଏବେ। ପ୍ରଥମେ କଣ୍ଟେନର୍ ଦେଖନ୍ତୁ, ଏଇଟା ମୋର ହେଉଛି 15 ବାଇ 15 ଇଞ୍ଚର କଣ୍ଟେନର୍ଟା। ତ ଏଥିରେ ମୁଁ ମାଟି ପ୍ରିପେୟାର ଆଗତୁରିଆ କରିସାରିଛି। ବାକି ଏଥିରେ ଆଉ କିଛି ଫଙ୍ଗିସାଇଡ଼୍ ଦିଆହେବ, ବାକି ଆଉ କିଛି ପାଉଡ଼ର ଦିଆହେବ, ଯେଉଁଟାକି ଆମ ଗଛର ଗ୍ରୋଥ୍ ପାଇଁ ବହୁତ ଭଲ କାମ କରିବ। ତ ଚାଲନ୍ତୁ, କେମିତି କ'ଣ ଲଗାଉଛି ଦେଖାଉଛି ଆପଣଙ୍କୁ। ପ୍ରଥମେ କିଛି ପତ୍ର ଅଛି, ତାକୁ ବାହାର କରିନେବା। ମାସେ ପାଖାପାଖି ହେବ, ଯେହେତୁ ଏଇ ମାଟି ଗୁଡ଼ାକ ଏମିତି ପ୍ରିପେୟାର ହେଇକି ରହିଲାଣି, ସେଥିପାଇଁ ଟିକେ ତାକୁ ଆଉ ଟିକେ ଉପର ତଳ କରିଦେବା, ଯାହାଦ୍ୱାରା ମାଟିଟା ଆମେ ଟାଣ ହେଇଛି କ'ଣ ଜାଣିପାରିବା। ଏଥିରେ ଫଙ୍ଗିସାଇଡ଼୍ ନ ଲାଗିବା ପାଇଁ ଆଉ ଆଣ୍ଟିବ୍ୟାକ୍ଟେରିଆ ନ ଲାଗିବା ପାଇଁ ହଳଦୀ ଗୁଣ୍ଡ ଗୋଟେ ଚାମଚ ପୁରା ଦେଇଦେବା। ଦେଇକି ଏଥିରେ ଆମେ ମାଟିକୁ ଉପର ତଳ କରିବା, ଯେମିତି ହଳଦୀ ଗୁଣ୍ଡଟା ତା ଦେହରେ ଗୋଳେଇ ହେଇଯିବ। ମାଟି ଜମାରୁ ମାନେ ଖୁସି ହେଉନଥିଲା ବୋଲିକି ତାକୁ ପୁରା ବାହାର କରିଦେଲି। ଏବେ ପତ୍ର ଆମେ ଦେଇଦେବା ତଳେ।
ପ୍ରଥମରୁ ମୁଁ ପତ୍ର ଦେଇଥିଲି, ଯେଉଁଟା ପଚିକି ଏତିକି ଖତ ହେଇଯାଇଛି, ସେଗୁଡ଼ା ବି ଦେଇଦେବା ଉପରେ। ମାଟି କିଛି ଦେଇଦେଲି। ତାପରେ ଏବେ ଆମେ ବାଲି ଦେବା ହାଲକା ଉପରେ। ଇଏ ହେଲା ଚାହା ଗୁଣ୍ଡ। ଏସବୁ ତଳକୁ ଦେବେ, ଯେଉଁଟାକି ଚେରକୁ ସୁସ୍ଥ ରଖିବ ଆଉ ଭିଟାମିନ୍ ଖାଦ୍ୟ ଦେବ। ମାଟିର ପିଏଚ୍କୁ କଣ୍ଟ୍ରୋଲ କରିବା ପାଇଁ ଆଉ ଗଛ ପାଇଁ ଗୋଟେ ଭଲ ସୁସ୍ଥ ମାଟି ବନେଇବା ପାଇଁ ଆମେ NPK ଏଇଠି ଗୋଟେ ଚାମଚ ମାପରେ ଦେବା। ଆଉ କିଛି ମାଟିରେ ଗୋଳେଇ ଦେବା। ତା ସାଥିରେ ସବୁଠୁ ଭଲ ଖାଦ୍ୟ ହେଲା ଆମର ତୁତକୁଳି ଗଛ ପାଇଁ ବୋନ୍ ମିଲ୍। ଏଇଟା ସବୁଠୁ ବେଷ୍ଟ ଖାଦ୍ୟ ତାର। ତ ବୋନ୍ ମିଲ୍ କିଛି ଚେର ଲାଗିବା ଜାଗାରେ ଦେବା, ମାନେ ପୁରା ତଳ ଭାଗକୁ, ଆଉ କିଛି ନୂଆ ମାଟିରେ ଗୋଳେଇବା ଯେଉଁଟାକି ଉପରକୁ ରହିବ। ତ ଏବେ ଏକୁ ଭଲ ଭାବରେ ଚାରି ସାଇଡ଼୍ କରିଦେଇକି ଆମେ ଆଉ କିଛି ମାଟି ଭର୍ତ୍ତି କରିବା। ଏବେ ଗଛ ଲଗେଇବା। ଗଛ ପାଖରେ ଗୋଟେ ଡାଙ୍ଗ ଅଛି, ତାକୁ ବାହାର କରିକି ଧୀରେ ଧୀରେ କରିକି ମାଟି ବାହାର କରିକି ଗଛକୁ ଲଗେଇବା। ହାଲକା ଏମିତି କିଛି ମାଟି ବାହାର କରିଦେବେ। ଚେକ୍ କରିବେ କିଛି ପ୍ଲାଷ୍ଟିକ୍ ବୋର୍ଡ଼ ଅଛି କି ନାହିଁ। ତାପରେ ଯଦି ଥିବ ବାହାର କରିବେ, ଯଦି ନଥିବ ତ ସେମିତି ଲଗେଇବେ।
ଆମେ ଦୁଇଟା ଜିନିଷ ଏବେ ଦେବା, ସେଥିପାଇଁ 2 ଗ୍ଲାସ୍ ପାଣି ନେବା। ଏଇଟା ମୁଁ ଅଧ ଗ୍ଲାସ୍ ପାଣି ନେଇଛି ଆଉ ଏଥିରେ ଗୋଟେ ଗ୍ଲାସ୍ ମାପରେ ପାଣି ନେଇଛି। ତ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଲା କଦଳୀ ଚୋପାର ଫର୍ଟିଲାଇଜର, ଯାହାକୁ ଆମେ ବାନାନା ପିଲ୍ ଫର୍ଟିଲାଇଜର କହନ୍ତି। ତ ଏଇଟାକୁ ଏବେ ଆମେ ଦେବା। ଅଧ ଗ୍ଲାସ୍ ପାଣି ଯେଉଁଥିରେ ଅଛି, ତାକୁ ଆମେ ପୁରା କରିବା। ବାକି ରହିଲା ଏଇଟା ହେଲା କଳା ଖତ ବା ଯାହାକୁ ଆମେ ପ୍ଲାଣ୍ଟ ପ୍ରମୋଟର କୁହନ୍ତି। ଯେହେତୁ ନୂଆ ଲାଗିଲା ଗଛ, ତ ଏଇଟାକୁ ଆମେ ନିଶ୍ଚିତ ଭାବେ ଆମ ଗାର୍ଡେନିଂରେ ଆଡ଼୍ କରିବା ଦରକାର। ଛୋଟ ବଡ଼ ଗଛ ଯାହା ବି ଲଗାଉଛନ୍ତି, ଲଗେଇବା ସମୟରେ ଏଇ ଗଛରେ ଏକୁ ଦେବେ। ଗଛ ଝାଉଁଳିବାକୁ ଦେବନି ଆଉ ଗଛ ନଷ୍ଟ ହେବାକୁ ଦେବନି, ଆଉ ଚେରକୁ ସୁସ୍ଥ ରଖିବ, ଇମ୍ୟୁନିଟି ବୁଷ୍ଟ କରିବ, ତା ସାଥିରେ ରୁଟ୍ର ଡେଭଲପ୍ କରିବ। ଆଉ ଛୋଟ ବଡ଼ ଗଛରେ ଦିଏ, ପ୍ରାୟ ଆପଣ ଦେଖିଥିବେ ପୂର୍ବରୁ ବି ମୋର ଗାର୍ଡେନିଂ ଭିଡ଼ିଓରେ। ଏଇଟା ହେଉଛି ଫୁଲ ଆଣିବାରେ ସାହାଯ୍ୟ କରିବ, ଚେରର ଗ୍ରୋଥ୍ କରିବ, ତା ସାଥିରେ ଫଳ କଷି ଝଡ଼ିବାକୁ ଦେବନି ଆଉ ତା ସାଥିରେ ଜର୍ମିନେଟର ବି ହେଲ୍ପ କରିବ। ତ ଏକୁ ଆମେ 5 ml ଦେବା। ଯେହେତୁ ଏଇଟା ଆମର ବଡ଼ ଗଛ, ପରମାନେଣ୍ଟ ଗଛ, 5 ml ଦେବା। ସେଟା ଦେଖ, ତା ମୂଳକୁ ଲଗେଇକି ଦେଇଦେବା। ତାପରେ ଇଏ ହେଲା କଦଳୀ ଚୋପାର ଫର୍ଟିଲାଇଜର, ଏକୁ ବି ଦେବା। ଦୁଇଟା ଦେଇ ସାରିଲା ପରେ ଏବେ ବାକି ଯେତିକି ମାଟି ଅଛି, ତାକୁ ଆମେ ଭର୍ତ୍ତି କରିନେବା। ତାପରେ ଏବେ ଅଧିକା ମାତ୍ରା ଟିକେ ପାଣି ଦେଇଦେବା। ଗଛଟା ଏବେ ଯେହେତୁ ଲାଗିଲା, ତାକୁ ଟିକେ ହାଲକା ଛାଇ ଦରକାର ହେଉଛି, ତ ଛାଇରେ ଏବେ ରଖିବି। ସେଥିପାଇଁ ଏଇଟାକୁ ହାଲକା କେମିତି ଘୋଡ଼େଇ ଦେବା। ଯାହାଦ୍ୱାରା ଗଛଟା ଛାଇ ରହିବ ଆଉ ଲାଗିବାରେ ବି ମଧ୍ୟ ସହଜ ହେବ। ଗଛକୁ ଦେଖନ୍ତୁ କେମିତି ରଖିଲି, ଏମିତି ଦେଇଦେଇଛି ସାଇଡ଼୍ରେ ଏମିତି ଡାଙ୍ଗ ଭଳିଆ, ଯେଉଁଗୁଡ଼ାକ ତାର ବାହାରିଥିଲା ଗଛ ମୂଳରୁ ସେଗୁଡ଼ା ପୋତିଦେଲି, ଯେମିତିକା ସେଇଟା ଷ୍ଟ୍ରଙ୍ଗ ହେଇକି ରହିବ। ଏମିତି ଗଛଟା ଆଉ ଏତେ ଖରା ପଡ଼ିବନି, ମୂଳଟା ବି ମଧ୍ୟ ଲାଗିଯିବ ଜଲ୍ଦି। ଆଉ ଏଇ ଯେଉଁ ପ୍ଲାଣ୍ଟ ପ୍ରମୋଟରଟା ଦେଲି, ଏଇଟା ଗଛଟାକୁ ଝାଉଁଳିବାକୁ ଦେବନି, ଯେହେତୁ ହାଲକା ହାଲକା ଯେଉଁ ମାଟି ଝଡ଼େଇଲା ବେଳେ କିଛି ଚେର ଛିଡ଼ିଛି ବି ମଧ୍ୟ। ଆଉ ଏମିତି ବି ଆମେ ଚେର କାଟିଲା ବେଳେ ବି ମଧ୍ୟ ପ୍ଲାଣ୍ଟ ପ୍ରମୋଟର ଦେଇଥାନ୍ତି, ଯାହାକି ଗଛକୁ ଇମ୍ୟୁନିଟି ବୁଷ୍ଟ କରିଥାଏ ଆଉ ଗଛର ଚେରକୁ ମାନେ ନଷ୍ଟ କରେନି। କାରଣ ବହୁତ ଥାଏ ଏମିତିଆ ଚେର ଛିଡ଼ିଗଲା ପରେ ନା ସେଇଠୁ ଫଙ୍ଗସ୍ ଲାଗେ, ନୂଆ ମାଟିରେ ହେଉ କିମ୍ବା ପୁରୁଣା ମାଟିରେ ଲଗାନ୍ତୁ, ସେଇଟା ଫଙ୍ଗସ୍ ଲଗେଇଦିଏ। ତ ଏଇଟା ଦେଲେ ଆପଣଙ୍କର କୌଣସି ଫଙ୍ଗସ୍ର ସମସ୍ୟା ରହିବନି। ବାକି ରହିଲା ଗଛର ହେଉଛି ଯେତିକି ବି ଇମ୍ୟୁନିଟି ବୁଷ୍ଟ ଯୋଗାଇବା କଥା, ଗଛକୁ ସେ ଯୋଗେଇ ଚାଲିବ ଆଉ ଗଛକୁ ପ୍ରପର୍ ଖାଦ୍ୟ ଦେବ, ଯେମିତିକା ଆମ ଗଛ ଗୋଟେ ହେଲ୍ଦି ଗଛ ହେବ। ସେଥିପାଇଁକା ଏଇ ଯେଉଁ ଫର୍ଟିଲାଇଜରଟା ମୁଁ ଦେଖେଇଲି, ଯେଉଁଟାକି ମୋର ପ୍ଲାଣ୍ଟ ପ୍ରମୋଟର, ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପ୍ଲାଣ୍ଟ ପ୍ରମୋଟର ବା ଗ୍ରୋଥ୍ ବୁଷ୍ଟର। ଏଇଟା ପୁରା 100% ଅର୍ଗାନିକ୍ର, ଆପଣ ଦେଖିପାରୁଥିବେ ଲେଖା ବି ଅଛି। ତ ଏଇଟା ଗୋଟେ ବାୟୋ ଫର୍ଟିଲାଇଜରଟା। ଏଇଟା ହେଉଛି ହ୍ୟୁମିକ୍ ଏସିଡ୍, ଫଲଭିକ୍ ଏସିଡ୍ ଆଉ ଏମିନୋ ଏସିଡ୍ର ଗୋଟେ ମିଶ୍ରଣ ଲିକ୍ୱିଡ଼ଟା। ଏଇଟା ମାନେ ରେଡ଼ିମେଡ଼ ଆମେ ପାଇଯିବା ଏଇଟାକୁ ମାର୍କେଟରେ
ବି ମିଳିଯିବ ଆପଣଙ୍କୁ। ତ ଏଇଟା ନିଶ୍ଚିତ ଭାବରେ ଆପଣଙ୍କ ଗାର୍ଡେନିଂରେ ଆଡ଼୍ କରନ୍ତୁ। ଜର୍ମିନେଟ୍ ସମୟରେ, ଆପଣ ଗଛ ଲଗେଇବା ସମୟରେ ବା ରିପୋର୍ଟିଂ ସମୟରେ, ଆଉ ଗଛର ଚେର ପ୍ରୁନ୍ କରିବା ସମୟରେ, ଡାଳ ପ୍ରୁନ୍ କରିବା ସମୟରେ, ଗଛର ଉପର ବ୍ରାଞ୍ଚ ଶୁଖୁଥିଲେ,
ସବୁଥିରେ ବହୁତ ବଢ଼ିଆ କାମ କରିବ। ଜିନିଷଟା ଆପଣ ଆଡ଼୍ କରିବେ ନା, କୌଣସି ଗଛ ଆଉ ଅସୁସ୍ଥ ହେବନି, ମାନେ ଶୁଖିବନି ଡାଳପତ୍ର କି ହଳଦିଆ ପଡ଼ିବନି କି ଗଛ ନଷ୍ଟ ହେବନି, ବହୁତ ହି ହେଲ୍ଦି ରହିବ। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଯେଉଁ ବ୍ଲାକବେରୀ ବା ହେଉଛି ଆମର ଯେଉଁ କୁହନ୍ତି ତୁତକଳି, ତ ଗଛ ରିପୋର୍ଟିଂ ଭିଡ଼ିଓଟି ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖାହେବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ, ଗାର୍ଡେନିଂ ଭିଡ଼ିଓରେ। ତ ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ରହିଲି। ଏଇଟା କେତେ ଦିନ ଭିତରେ ଫୁଲ ଫୁଟୁଛି ଆଗକୁ ଭିଡ଼ିଓ ତାପରେ ସେୟାର କରିବି। ତ ଦେଖନ୍ତୁ, ଗଛଟା ପୁରା ଛାଇରେ ରହିଲା। ଏଠି ବେଶୀ ଖରା ପଡ଼େନି, ମାନେ ସକାଳରେ ଏମିତି ହାଲକା ଖରା ପଡ଼ିବ 6ରୁ 8 ଘଣ୍ଟା, ତାପରେ ଏଠି ଛାଇ ହେଇଯାଏ। ସେଥିପାଇଁ ମୁଁ ଏଇ ଜାଗାଟା ହିଁ ତା ପାଇଁ ଚଏସ୍ କରିଛି। ସେମିତିକା ଜାଗାରେ ରଖିବେ, ପରମାନେଣ୍ଟ ଜାଗାରେ। ଆଉ ଏ ଗଛକୁ ବେଶୀ ଟେକା ପକା ଏମିତି କରିବେନି, ମାନେ ପଟ୍କୁ କଣ୍ଟେନରକୁ ଏଠୁ ଉଠେଇବେ ସେଠି ରଖିବେ, ଏମିତି କରିବେନି, ଗଛଟା ଝାଉଁଳି ଯାଏ। ମାନେ ଟିକେ ଝିମକି ଗଲେ ନା, ସେଇଟା ମାନେ ହଲିଗଲେ ତାର କୁଆଁ ଫୁଆଁ, ତ ସେଇଟା ବହୁତ ଖରାପ କରିବେ, ଯେମିତିକି ପରମାନେଣ୍ଟ ରହୁଥିବ।
ଏମିତିକା ଜାଗା ପସନ୍ଦ
ଆଉ କଣ୍ଟେନରକୁ ଏମିତି ମାନେ 5ରୁ 6 ଘଣ୍ଟା ମିନିମମ୍ ଦିନର ଖରା ପଡ଼ୁଥିବ। ବିନା ଖରାରେ କୌଣସି ଗଛ ସର୍ଭାଇଭ୍ କରେନି କି କୌଣସି ଗଛ ଫୁଲ ଫଳ ଧରେନି। ତ ସେଥିପାଇଁ ଖରା ବି ଆବଶ୍ୟକ ଆମର ପ୍ରତ୍ୟେକଟି ଗଛ ପାଇଁ, କାରଣ ଖରା ପାଇଁ ଆମ ଗଛରେ ଫୁଲ ଆସିଥାଏ ଆଉ କଷି ବି ମଧ୍ୟ ଆସିଥାଏ। ସେଥିପାଇଁ ଖରା ଦେବେ 5ରୁ 6 ଘଣ୍ଟା। ତାପରେ ଅଧିକା ଖରା ଆପଣ ସେମିତି ପଡ଼ୁଥିବା ସ୍ଥାନରେ ରଖିବେନି, ନହେଲେ ଗଛଟା ପୁରା ପତ୍ର ଝଡ଼େଇ ଦେବ ଆଉ ନଷ୍ଟ ହେବାକୁ ଲାଗିବ। ସେଥିପାଇଁ ହାଲକା ଖରା ଯେମିତି ପଡ଼ୁଥିବ ସେଇ ସ୍ଥାନରେ ରଖିବେ।